ସୁରତା କହୁଛି ବୋଲି ଅଯୋଧ୍ୟାରେ ଘର ସୂର୍ଯ୍ୟ ବଂଶେ ଜାତ, ତିନି ରାଣୀ ଠାରୁ ଚାରି ପୁତ୍ର ହେଲୁ ଜାତ। ତିନି ରାଣୀ ଠାରୁ ଚାରି ପୁତ୍ର ହେଲୁ ଜାତ। ବୈମାତୃକ ପଟେ ମୋତେ ରାଜୁ କଲେ ଖ୍ୟାତ। ଭାଇ ଭାର୍ଯ୍ୟା ସଙ୍ଗେ ଘେନି ଆସିଲି ବନସ୍ତ। ଭାଇ ଭାର୍ଯ୍ୟା ସଙ୍ଗେ ଘେନି ଆସିଲି ବନସ୍ତ। ମୋର ନାମ ରାମ ଅଟେ, ଏ ମୋ ସାନ ଭାଇ, ସଙ୍ଗେ ମୋ ଘରଣୀ ଥିଲା, ନାମ ତା ବୈଦେହୀ। ସଙ୍ଗେ ମୋ ଘରଣୀ ଥିଲା, ନାମ ତା ବୈଦେହୀ। ପଞ୍ଚବଟୀ ବନେ ଥିଲି କୁଡ଼ିଆ ମୁଁ କରି, କପଟେ ମୋହର ନାରୀ ନେଇଛି କେ ହରି। କପଟେ ମୋହର ନାରୀ ନେଇଛି କେ ହରି। ହେ ଆଗନ୍ତୁକ, କାହିଁକି ପାରିବ, କାହିଁକି ପାରିବ ମୋ ଜାନକୀ ଭରସା?
ଦେବ, ମୁଁ ବ୍ରାହ୍ମଣ ନୁହେଁ କି ଦାନବ ନୁହେଁ, ଜାତିରେ ମୁଁ ପଶୁ। ପ୍ରକୃତ ରୂପ ଦେଖନ୍ତୁ ଆପଣ।
ମସ୍ତକେ ମୁକୁଟ, କର୍ଣ୍ଣରେ କୁଣ୍ଡଳ, ସତ କୁହ, ସତ କହ, ଏ ଅଳଙ୍କାର ମାନ ପାଇଲ କେଉଁଠୁ? କହ ହନୁମାନ ବୀର କପିତନୁ ବହୁ ଦେବତାଙ୍କ ଅଳଙ୍କାର ପାଇଲ ସେ କାହୁଁ? ଧନ ଦେଇ ଆଣିଛ କି ଚୋରାଇ ଆଣିଛ? ସତ୍ୟ କରି କୁହ ହନୁ ମୋହରି ଅବ୍ରତ।
ବ୍ରହ୍ମା ଯାହା କହିଲା ସତ୍ୟ। ବିଷ୍ଣୁ ଅବତାରେ ମର୍ତ୍ତେ ହୋଇବେ ଜନମ। ଅଯୋଧ୍ୟା ଦେଶରେ ରାଜା ଦଶରଥ। ଦେବ, ଏବେ ଶୁଣନ୍ତୁ ମୋର ପରିଚୟ।
କିଷ୍କିନ୍ଧାରେ ଘର ମୋର, ଆଠେ ବୀରବର, ମୋର ମାତୃ ଅଟନ୍ତି ପାଣି। ହାତରେ ଭି ଅଟେ ସେନାପତି, ନାମ ମୋର ହନୁମାନ, ଏ ପଞ୍ଚ ଥରେ ଖ୍ୟାତି। ଫଳ ଭାବିଲୁ ଯେ ଆଦିତ୍ୟ ଧରି ଇନ୍ଦ୍ରପଦ ଘାତେ ମୁଇଁ ପ୍ରାଣ ହରାଇ। ତହୁ ପ୍ରାଣ ହାରି ମୁହିଁ ପଡ଼ିଲି ଭୂମିର। ସୀତା ମୋର ନ କହିଲେ ହୋଇବ ଅପବାର। ପବନକୁ ପ୍ରବଧୀନ ଦେବତା ଅଇଲେ। ଅମୃତ ଦେଇଣ ମୋତେ ଜୀବଦାନ ଦେଲେ। ଶୁଣିଲେ ତୁ ସମୟକ ନିର୍ଭର ତୋର, ତୋର ପ୍ରଭୁ ଦର୍ଶନ ବଳ ପ୍ରକାର। ମୁଁ ବୋଇଲି ତାହାଙ୍କୁ ମୁଁ ଚିହ୍ନିବି କେମନ୍ତେ? ବ୍ରହ୍ମା ବୋଇଲେ
ତାଙ୍କ ଚରଣ ତଳେ ହୋଇଥିବୁ ଦାସ।
ବାବୁରେ ହନୁମାନ, ପିତୃସତ୍ୟ ପାଳନ ନିମନ୍ତେ ଆସିଥିଲୁ ଏଇ କାନନ ବନକୁ। ହେଲେ କେଉଁ ଦୈତ୍ୟ ହରିନେଲା ଘରଣୀକୁ ମୋର? କହିକି ପାରିବୁ ରେ ବାବୁ, କହିକି ପାରିବୁ ମୋ ଘରଣୀ ବାରତା?
କେବେ ହେଲେ ନ କହିପାରିବି ଆପଣଙ୍କ ଘରଣୀ ବାରତା ପ୍ରଭୁ। ମତେ ଯାହା ପଚାରିଲେ ଘରଣୀ ସନ୍ଦେଶ, କେବେ ହେଲେ ନ ଜାଣଇ ମୁଁ କ୍ଷତ୍ରୀ କୁଳ ଈଶ। ଋଷ୍ୟମୁଖ ଠାରେ ରହିଛନ୍ତି ମାମୁଁ ସୁଗ୍ରୀବ। ପ୍ରଭୁ, ପ୍ରଭୁ,
ଯିବା ଏବେ ତୁମ ମାମୁଁଙ୍କ ନିକଟରେ।
ପ୍ରଭୁ, ମୋରି ସଙ୍ଗରେ ବିଜେ କରନ୍ତୁ ପ୍ରଭୁ, ଭେଟାଇବି ଏଇ ମାମୁଙ୍କ ନିକଟେ।